ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆଜି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ। ରାଜ୍ୟର 64ଟି ବ୍ଲକରେ 163 ଜିଲ୍ଲା ପରିଷଦ ଜୋନ୍ ଓ ଏହା ଅଧୀନରେ ଥିବା 1254ଟି ପଞ୍ଚାୟତରେ ଆଜି ମତଦାନ ହେବ। ମୋଟ 51,31,727 ଜଣ ଭୋଟର 17,089ଟି ବୁଥରେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଗତ ତିନୋଟି ପର୍ଯ୍ୟାୟ ମତଦାନ ବେଳେ ସାରା ରାଜ୍ୟରେ ହିଂସାକାଣ୍ଡ, ବୁଥ୍ ଜବରଦଖଲ, ରିଗିଂ ଭଳି ଘଟଣା ଘଟିଥିବାରୁ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଅଧିକରୁ ଅଧିକ ସୁରକ୍ଷା ବଳ ମୁତୟନ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ବୁଥଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବା ଲାଗି ଆବଶ୍ୟକ ପଦକ୍ଷେପ ନିଆଯାଇଛି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ନମ୍ବର 2, 12ରୁ 18 ବର୍ଷ ପିଲାଙ୍କୁ ଦିଆଯିବ କୋର୍ବେଭାକ୍ସ ଭ୍ୟାକ୍ସିନ୍, ମିଳିଲା ଅନୁମତି। ଦେଶରେ କୋଭିଡ ବିରୋଧରେ ଟିକାକରଣ ଅଭିଯାନ ଲଗାତାର ଜାରି ରହିଛି। 15ରୁ 18 ବର୍ଷ ପିଲାଙ୍କୁ ନୂଆ ବର୍ଷରୁ ଟିକାକରଣ ଅଭିଯାନ ଆରମ୍ଭ କରିବା ପରେ ଏବେ 12ରୁ 18 ବର୍ଷ ପିଲାଙ୍କ ପାଇଁ ମଧ୍ୟ ଟିକା ଆସିଯାଇଛି। ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ଅର୍ଥାତ୍ ଡିଜିସିଆଇ ଭାରତରେ ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କୋର୍ବେଭାକ୍ସର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହି ଭ୍ୟାକ୍ସିନ୍ 12ରୁ 18 ବର୍ଷ ପିଲାଙ୍କୁ ଦିଆଯିବ। ବାୟୋଲୋଜିକାଲ ଇ ଅନୁସାରେ କୋଭିଡ ଭାଇରସ ବିରୋଧରେ ଭାରତର ପ୍ରଥମ ସ୍ୱଦେଶୀ ଭାବେ ବିକଶିତ କରାଯାଇଥିବା receptor binding domain protein subunit vaccine। Number 3, ପୌର ନିର୍ବାଚନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ପ୍ରଥମ ଥର ପାଇଁ ନୋଟା ବିକଳ୍ପ। ଆଗାମୀ ପୌର ସଂସ୍ଥା ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟର 107ଟି ପୌର ସଂସ୍ଥା ଓ ତିନିଟି ମହାନଗର ନିଗମର ମୋଟ 4584ଟି ବୁଥରେ ଇଭିଏମ୍ ମାଧ୍ୟମରେ ଭୋଟ ଗ୍ରହଣ କରାଯିବ। ପ୍ରଥମ ଥର ପାଇଁ ପୌର ସଂସ୍ଥା ନିର୍ବାଚନରେ ନୋଟା ବିକଳ୍ପ ବ୍ୟବହାର ହେବ। ଇଭିଏମ୍ର ସବା ଶେଷରେ ନୋଟା ବଟନ ରହିବ। ନିର୍ବାଚନ ମଇଦାନରେ ଭୋଟରଙ୍କ ମନପସନ୍ଦର ପ୍ରାର୍ଥୀ ନଥିଲେ ଭୋଟରମାନେ ନୋଟା ବ୍ୟବହାର କରିପାରିବେ। ପୌର ନିର୍ବାଚନ ପାଇଁ ପ୍ରତ୍ୟେକ ବୁଥରେ ଦୁଇଟି ଲେଖାଏଁ ଇଭିଏମ୍ ରହିବ। ସେଥିରୁ ଗୋଟିଏ କର୍ପୋରେଟର ବା କାଉନସିଲର ନିର୍ବାଚନ ପାଇଁ ଏବଂ ଅନ୍ୟଟି ଅଧ୍ୟକ୍ଷ ବା ମେୟର ନିର୍ବାଚନ ପାଇଁ ବ୍ୟବହୃତ ହେବ। କର୍ପୋରେଟର, କାଉନସିଲର ପ୍ରାର୍ଥୀଙ୍କ ପାଇଁ ଗୋଲାପୀ ରଙ୍ଗର ବାଲାଟ ପେପର ଓ ଅଧ୍ୟକ୍ଷ ବା ମେୟର ପ୍ରାର୍ଥୀଙ୍କ ପାଇଁ ହଳଦିଆ ରଙ୍ଗର ବାଲାଟ ପେପର ନିର୍ବାଚନରେ ବ୍ୟବହାର କରାଯିବ। ନମ୍ବର 4, ଭୋଟ ଗଣତି ପାଇଁ ଗାଇଡଲାଇନ୍, ଆରଟିପିସିଆର ରିପୋର୍ଟ ବାଧ୍ୟ। ଆଉ ଦୁଇଟି ପର୍ଯ୍ୟାୟ ମତଦାନ ପରେ ରାଜ୍ୟରେ ଶେଷ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହାପରେ ଆରମ୍ଭ ହେବ ଭୋଟ ଗଣତି। ତେବେ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ନେଇ ଏବେ ଆସିଛି କୋଭିଡ ଗାଇଡଲାଇନ୍। ଯେଉଁମାନେ ଗଣତିରେ ରହିବେ, ସେମାନଙ୍କ ଆରଟିପିସିଆର ନେଗେଟିଭ ରିପୋର୍ଟ ଥିବା ଜରୁରୀ। ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିବେ, ସେମାନଙ୍କ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ଗଣତିର 48 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଦେବେ। ଏଥିସହ ଡବଲ ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ ହିଁ କେବଳ ଗଣତି ପାଇଁ ଅନୁମତି ମିଳିବ। ଯେଉଁମାନଙ୍କ କୋଭିଡ ଲକ୍ଷଣ ଥିବ, ସେମାନଙ୍କୁ ଭୋଟ ଗଣତି ପାଇଁ ଅନୁମତି ମିଳିବ ନାହିଁ। ପାଣିପାଗ ସୂଚନା, ଆଜିଠୁ ବଦଳିବ ପାଗ, 24ରେ ପୁଣି ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବର୍ଷା ପରେ ଆଜିଠୁ ବଦଳିବ ପାଗ। ରାତ୍ରି ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିବ। 3 ଦିନ ପରେ ଆସନ୍ତା 24ରେ ପୁଣି ଆଉ ଏକ ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 25ରେ ମଧ୍ୟ ବିଜୁଳି ଘଡ଼ଘଡ଼ି ହେବା ନେଇ ସମ୍ଭାବନା ରହିଛି। ନମ୍ବର 6, ଇଭି କ୍ଷେତ୍ରରେ ନିବେଶ କରିବ ଅଶୋକ ଲେଲାଣ୍ଡ। ଦେଶର ପ୍ରମୁଖ ଭାରୀଯାନ ଅଟୋଶିଳ୍ପ କମ୍ପାନୀ ହିନ୍ଦୁଜା ଗ୍ରୁପର ଫ୍ଲାଗସିପ୍ ଅଶୋକ ଲେଲାଣ୍ଡ ଇଲେକ୍ଟ୍ରିକ୍ ଭେହିକେଲ କ୍ଷେତ୍ରକୁ ପ୍ରବେଶ କରିବାକୁ ଯୋଜନା କରିଥିବା ସୂଚନା ମିଳିଛି। ବର୍ତ୍ତମାନର ପରିସ୍ଥିତି ଓ ସରକାରଙ୍କ ଆହ୍ୱାନ ଏବଂ ଏକ ସବୁଜ ପରିବେଶ ସୃଷ୍ଟି ଓ ଏହାର ଗତିଶୀଳତାକୁ ନଜରରେ ରଖି କମ୍ପାନୀ ଇଭି ଯାନବାହନ ଚଳାଚଳ କରିବା ପାଇଁ କମ୍ପାନୀ ଯୋଜନା କରୁଥିବା ଏହାର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଚେନ୍ନାଇରେ ଏକ ଫାର୍ମ ଏହାର ବ୍ୟବସାୟିକ ଯାନ ପରିସର ପାଇଁ ସିଏନ୍ଜି, ହାଇଡ୍ରୋଜେନ୍ ଏବଂ ଇଲେକ୍ଟ୍ରୋନିକ୍ସ ଭଳି ବିକଳ୍ପ ଇନ୍ଧନ ଉପରେ ଆଧାର କରି ପାୱାର ଟ୍ରେନ୍ ବିକାଶ ପାଇଁ 500 କୋଟି ଟଙ୍କା ବିନିଯୋଗ କରିଛି। ସେହିଭଳି ଇଲେକ୍ଟ୍ରିକ୍ ମୋବିଲିଟି ପାଇଁ ଏହାର ୟୁକେ ଭିତ୍ତିକ ମୋବିଲିଟି ମାଧ୍ୟମରେ କମ୍ପାନୀ 200 ମିଲିୟନ ଡଲାର ବିନିଯୋଗ ଘୋଷଣା କରିସାରିଛି। ନମ୍ବର 7, 31 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ପାକିସ୍ତାନ। ପାକିସ୍ତାନର ଜଳରାଶିରେ ମାଛ ମାରୁଥିବା ଅଭିଯୋଗ କରି ପାକିସ୍ତାନୀ ସାମୁଦ୍ରିକ କର୍ତ୍ତୃପକ୍ଷମାନେ 31 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ସହ ସେମାନଙ୍କର ପାଞ୍ଚଟି ମାଛଧରା ଡଙ୍ଗା ମଧ୍ୟ ଜବତ କରିଥିବା କଥା ରବିବାର ଦିନ ସରକାରୀ କର୍ତ୍ତୃପକ୍ଷମାନେ କହିଛନ୍ତି। ପାକିସ୍ତାନ ମେରିଟାଇମ୍ ସିକ୍ୟୁରିଟିଜ୍ ଏଜେନ୍ସି କହିଛି ଯେ ପାକିସ୍ତାନ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ରେ ପେଟ୍ରୋଲିଂ କରିବା ବେଳେ ଶୁକ୍ରବାର ଦିନ ଅନୁପ୍ରବେଶକାରୀ ମାଛଧରା ଡଙ୍ଗାଗୁଡ଼ିକୁ ଅଟକାଯାଇଥିଲା। ପାକିସ୍ତାନୀ ଲ ଏବଂ UN Convention on Law of the Sea ଅନୁସାରେ ଅଧିକ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଡଙ୍ଗାଗୁଡ଼ିକୁ ଜାହାଜରେ ବାନ୍ଧି କରାଚିକୁ ନିଆଯାଇଛି। ନମ୍ବର 8, ଭୋଟ ବେଳେ ହିଂସା, ଯାଜପୁର ଜିଲ୍ଲାରୁ 42 ଗିରଫ। ସରିଛି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ତେବେ ଗତ ତିନି ପର୍ଯ୍ୟାୟ ମତଦାନ ବେଳେ ଯାଜପୁରରେ ବିଭିନ୍ନ ସ୍ଥାନରେ ହୋଇଥିବା ହିଂସା, ରିଗିଂ ଏବଂ ବୁଥ୍ ଜବରଦଖଲ ଘଟଣାରେ ପୁଲିସ ଏଯାଏଁ ମୋଟ 42 ଜଣଙ୍କୁ ଗିରଫ କରିଛି। ପୂର୍ବରୁ 28 ଜଣ ଗିରଫ ହୋଇଥିଲେ, ପରେ ଆଉ ତିନି ଜଣଙ୍କୁ ଗିରଫ କରାଯାଇଛି। ସେପଟେ ହିଂସାକୁ ଦୃଷ୍ଟିରେ ରଖି ଆଗାମୀ ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଲାଗି ବ୍ୟାପକ ଫୋର୍ସ ମୁତୟନ କରାଯିବ ବୋଲି ଯାଜପୁର ଏସ୍ପି ରାହୁଲ ପିଆର କହିଛନ୍ତି। ସେପଟେ ଯାଜପୁର ବିଞ୍ଝାରପୁର ବାଛଟରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୁଲିସ ଏଯାଏଁ 11 ଜଣଙ୍କୁ ଗିରଫ କରିଛି। ଗିରଫମାନଙ୍କ ମଧ୍ୟରେ ପାଞ୍ଚ ଜଣ ପୁରୁଷ ଓ 6 ଜଣ ମହିଳା ଅଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଏନେଇ ପୋଲିସର ଛାନଭିନ ଚାଲିଛି ବୋଲି ଯାଜପୁର ଏସ୍ପି ରାହୁଲ ପିଆର କହିଛନ୍ତି। ଏହି ଗିରଫଦାରୀକୁ ମିଶାଇ ଜିଲ୍ଲାରେ ରାଜନୈତିକ ହିଂସା ଘଟଣାରେ ପୋଲିସ ମୋଟ 42 ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଛି। ନମ୍ବର 9, ନନ୍ଦନକାନନରେ ଆରମ୍ଭ ହେଲା ଅଫଲାଇନ୍ ଟିକଟ। କୋଭିଡ କଟକଣା ଭିତରେ ନନ୍ଦନକାନନ ଖୋଲିଥିଲା। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଜାନୁଆରୀ 7ରୁ ନନ୍ଦନକାନନରେ ପ୍ରବେଶ ପାଇଁ ଅଫଲାଇନ୍ ଟିକଟ ବନ୍ଦ କରି ଅନଲାଇନ୍ ଟିକଟ ପ୍ରଚଳନ ବାଧ୍ୟତାମୂଳକ କରିଥିଲେ। ଫଳରେ ନନ୍ଦନକାନନ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଅଫଲାଇନ୍ ଟିକଟ ସୁବିଧାରୁ ବଞ୍ଚିତ ହେବା ସହ ଅନଲାଇନରେ ଟିକଟ କାଟିବା ପାଇଁ ହଇରାଣ ହେଉଥିଲେ। ସେହିପରି ଦଲାଲମାନେ ମଧ୍ୟ ସକ୍ରିୟ ହୋଇପଡ଼ିଥିଲେ। ଏ ସମ୍ପର୍କରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ରବିବାର ଦିନ 1 ପରଠାରୁ ଅନଲାଇନ୍ ସହ ଅଫଲାଇନ୍ ଟିକଟ ବିକ୍ରି ଆରମ୍ଭ ହୋଇଛି। ନମ୍ବର 10, ଇପିଏଫ୍ଓ ଆଣିବ ନୂଆ ପେନ୍ସନ୍ ସ୍କିମ୍। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏକ ନୂଆ ପେନ୍ସନ୍ ସ୍କିମ୍ ଆଣିବା ଉପରେ ବିଚାର କରୁଛି। ସଂଗଠିତ କ୍ଷେତ୍ରରେ କାମ କରୁଥିବା ଯେଉଁ କର୍ମଚାରୀଙ୍କ ମୌଳିକ ଦରମା 15,000 ଟଙ୍କାରୁ ଅଧିକ, ସେମାନଙ୍କୁ ନଜରରେ ରଖି ଏହି ସ୍କିମ୍ର ରୂପରେଖ ତିଆରି କରାଯିବ। ଇପିଏଫ୍ଓର ନିୟମ ଅନୁସାରେ ସଂଗଠିତ କ୍ଷେତ୍ରରେ ନିଯୁକ୍ତି ପାଇବା ବେଳେ ଯଦି କର୍ମଚାରୀଙ୍କ ମୂଳ ଦରମା ମହଙ୍ଗା ଭତ୍ତା ମିଶି ମାସିକ 15,000 ଟଙ୍କାରୁ କମ୍ ହୋଇଥିବ, ତେବେ ତାଙ୍କୁ ବାଧ୍ୟତାମୂଳକ ଭାବେ କର୍ମଚାରୀଙ୍କ ପେନ୍ସନ୍ ସ୍କିମ୍ 1995 ଇପିଏଫ୍ 95ରେ ସାମିଲ କରାଯାଉଛି। ଇପିଏଫ୍ରେ ସଦସ୍ୟ ଭାବେ ସାମିଲ ହୋଇଥିବା ବହୁ କର୍ମଚାରୀଙ୍କ ମାସିକ ମୌଳିକ ବେତନ 15,000 ଟଙ୍କାରୁ ଅଧିକ। ଇପିଏଫ୍ 95 ଯୋଗୁଁ ସେମାନେ ପେନ୍ସନ୍ ପାଇଁ କମ୍ ଯୋଗଦାନ ଦେବାକୁ ବାଧ୍ୟ ହେଉଛନ୍ତି ଏବଂ ଅବସର ପରେ କମ୍ ପେନ୍ସନ୍ ପାଉଛନ୍ତି। ଇପିଏଫ୍ଓ 2014ରେ ଏହି ସ୍କିମ୍ରେ ସଂଶୋଧନ କରି ପେନ୍ସନ୍ ଯୋଗ୍ୟ ମୂଳ ବେତନର ସୀମାକୁ 15,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଥିଲା। ନମ୍ବର 11, ଲାଲୁ ଯାଦବଙ୍କୁ 5 ବର୍ଷ ଜେଲ୍, 60 ଲକ୍ଷ ଜରିମାନା। ଗୋଖାଦ୍ୟ ଦୁର୍ନୀତିର ପାଞ୍ଚ ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ 5 ବର୍ଷ ଜେଲଦଣ୍ଡ ମିଳିଛି। ଏଥିସହ ଲାଲୁଙ୍କ ଉପରେ 60 ଲକ୍ଷ ଟଙ୍କାର ଜରିମାନା ଲାଗୁ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଫେବୃଆରୀ 15ରେ କୋର୍ଟ ଏହି ମାମଲାରେ 73 ବର୍ଷୀୟ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। କାଲି ଏହି ମାମଲାରେ ଦଣ୍ଡବିଧାନ କରାଯାଇଛି। ଲାଲୁ ଯାଦବ ବିହାରର ମୁଖ୍ୟମନ୍ତ୍ରୀ ଥିବାବେଳେ ଦୋରଣ୍ଡା ଟ୍ରେଜେରୀରୁ 139.5 କୋଟି ଟଙ୍କା ଉଠାଣ କରିଥିଲେ। ଗୋଖାଦ୍ୟ ଦୁର୍ନୀତିର ଏହା ଏକ ଅଂଶବିଶେଷ। ପୂର୍ବରୁ ଗୋଖାଦ୍ୟ ଦୁର୍ନୀତି ସହ ଜଡ଼ିତ ଆଉ ଚାରିଟି ମାମଲାରେ ଲାଲୁ ଦୋଷୀ ସାବ୍ୟସ୍ତ ହୋଇ ଜେଲଦଣ୍ଡ ଭୋଗିଛନ୍ତି। ନିକଟରେ ଅସୁସ୍ଥତା କାରଣରୁ ତାଙ୍କୁ ଜାମିନ ମିଳିଥିଲା। ପୂର୍ବରୁ ଲାଲୁ ଦୋଷୀ ସାବ୍ୟସ୍ତ ହୋଇଥିବା ଚାରିଗୋଟି ଗୋଖାଦ୍ୟ ଦୁର୍ନୀତି ମାମଲାରେ ତାଙ୍କୁ କୋର୍ଟ ପ୍ରାୟ 14 ବର୍ଷର ଜେଲଦଣ୍ଡରେ ଦଣ୍ଡିତ କରିଥିଲେ। ଏଥିସହ ତାଙ୍କ ଉପରେ 1 କୋଟି ଟଙ୍କାର ଜରିମାନା ମଧ୍ୟ ଲାଗୁ କରାଯାଇଥିଲା। ନମ୍ବର 12, 23,000 କୋଟିର ବ୍ୟାଙ୍କ ଘୋଟାଲା, ସିବିଆଇ ତଦନ୍ତରେ ସାମିଲ ହେଲେ ଋଷି ଅଗ୍ରୱାଲ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଦୁର୍ନୀତି ଘଟଣାରେ ଫସିଥିବା ଏବିଜି ସିପୟାର୍ଡର ପୂର୍ବତନ ସିଇଓ ଋଷି ଅଗ୍ରୱାଲ ଶେଷରେ ସିବିଆଇ ତଦନ୍ତରେ ସାମିଲ ହୋଇଛନ୍ତି। କାଲି ସେ ଦିଲ୍ଲୀସ୍ଥିତ ସିବିଆଇ ମୁଖ୍ୟାଳୟରେ ପହଞ୍ଚି ତଦନ୍ତରେ ସହଯୋଗ ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟ ଏହି 22,842 କୋଟି ଟଙ୍କାର ଋଣ ଜାଲିଆତି ଘଟଣାରେ ସିବିଆଇ ତାଙ୍କୁ ଜେରା କରିଥିଲା। ସେ ଦେଶର ପ୍ରାୟ 28ଟି ବ୍ୟାଙ୍କରୁ ଏପରି ଋଣ ଜାଲିଆତି କରିଛନ୍ତି। ଏହି ଘଟଣାରେ ସିବିଆଇ ଫେବୃଆରୀ 7ରେ ଏଫଆଇଆର୍ ରୁଜୁ କରିଥିଲା। ଋଣ ଜାଲିଆତି ନେଇ ଏସ୍ବିଆଇ 2020 ମସିହା ଅଗଷ୍ଟ 25ରେ ପ୍ରଥମେ ସିବିଆଇ ନିକଟରେ ଅଭିଯୋଗ କରିଥିଲା। ଦୀର୍ଘ 2 ବର୍ଷ ପରେ ହିଁ ସିବିଆଇ ଚଳିତ ବର୍ଷ ମାମଲା ରୁଜୁ କରିଥିଲା। ଏଥିସହ ଅଭିଯୁକ୍ତମାନେ ଯେମିତି ଦେଶ ଛାଡ଼ି ଫେରାର ନ ହୋଇପାରିବେ, ସେଥିପାଇଁ ଲୁକ୍ଆଉଟ୍ ସାର୍କୁଲାର ମଧ୍ୟ ଜାରି କରାଯାଇଥିଲା। ନମ୍ବର 13, ନୌସେନାରେ ବାହାରିଲା ବମ୍ପର ନିଯୁକ୍ତି, ଖାଲି ପଡ଼ିଛି 1500ରୁ ଅଧିକ ପଦବୀ। ଭାରତୀୟ ନୌସେନାରେ ସାମିଲ ହେବା ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ନୌସେନା ପକ୍ଷରୁ ଟ୍ରେଡମ୍ୟାନ୍ ପଦବୀ ପାଇଁ 1500ରୁ ଅଧିକ ପଦବୀ ନିଯୁକ୍ତିର ବିଜ୍ଞପ୍ତି ବାହାରିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଇଣ୍ଡିଆନ୍ ନେଭିର ଅଫିସିଆଲ ୱେବସାଇଟ୍ www.joinindiannavy.gov.inରେ ଯାଇ ନିର୍ଦ୍ଧାରିତ ସମୟରେ ଅନଲାଇନରେ ଆବେଦନ କରିପାରିବେ। ଭାରତୀୟ ନୌସେନା ଟ୍ରେଡମ୍ୟାନ୍ ପଦବୀ 2022 ନୋଟିଫିକେସନ୍ ଅନୁଯାୟୀ ଟ୍ରେଡମ୍ୟାନ୍ ପାଇଁ ମୋଟ 1531 ଖାଲି ପଦବୀ ପୂରଣ ହେବ। ଏଥିରେ ସାଧାରଣ ବର୍ଗଙ୍କ ପାଇଁ 697 ପଦ, ଇଡବ୍ଲ୍ୟୁଏସ୍ ବର୍ଗଙ୍କ ପାଇଁ 141 ପଦ, ଓବିସି ବର୍ଗଙ୍କ ପାଇଁ 385 ପଦ, ଏସ୍ସି ବର୍ଗଙ୍କ ପାଇଁ 215 ଏବଂ ଏସ୍ଟି ବର୍ଗଙ୍କ ପାଇଁ 93 ପଦବୀ ସଂରକ୍ଷିତ ରଖାଯାଇଛି। ଅନଲାଇନ୍ ଆବେଦନ ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ। ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 20, 2022 ପର୍ଯ୍ୟନ୍ତ ରହିଛି। ଇଚ୍ଛୁକ ପ୍ରାର୍ଥୀ ଭାରତୀୟ ନୌସେନାର ଅଫିସିଆଲ ୱେବସାଇଟ୍ joinindiannavy.gov.inରେ ମାର୍ଚ୍ଚ 22 ତାରିଖରୁ ଆବେଦନ କରିପାରିବେ। ନମ୍ବର 14, ଏଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର। ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ତ୍ରିନାଥ ଏବେ ଜେଲରେ ଅଛନ୍ତି। ଫେବୃଆରୀ 15 ତାରିଖରେ ତ୍ରିନାଥ ମିଶ୍ରଙ୍କ କଟକ ତୁଳସୀପୁର ଅଫିସ ଓ ସରକାରୀ ବାସଭବନ ସମେତ 11ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ଚଢ଼ଉ ବେଳେ ତ୍ରିନାଥଙ୍କର ମୋଟ 11 କୋଟି 2 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ସେଥିରୁ 8 କୋଟି 61 ଲକ୍ଷ ଟଙ୍କା ଆୟ ବହିର୍ଭୂତ। ତାଙ୍କଠାରୁ 1 କୋଟି 10 ଲକ୍ଷ ଟଙ୍କାର ବିଏମ୍ଡବ୍ଲ୍ୟୁ କାର୍ ଜବତ କରାଯାଇଥିଲା। ଏହା ସହିତ 17 ଲକ୍ଷର Hyundai Creta car, Maruti Baleno car, Chevrolet Trail Blazer car ଏବଂ 5.3 ଲକ୍ଷର ଜିଟିଆର୍ 250 ହୋସୁଙ୍ଗ ବାଇକ୍, 1,75,000ର ମୂଲ୍ୟର ବୁଲେଟ୍ ଓ 20 ଲକ୍ଷ ଟଙ୍କାର ଟ୍ରାୟମ୍ଫ ରକେଟ୍ ବାଇକ୍ ଜବତ କରାଯାଇଥିଲା। ଆଉ 2 ମାସ ପରେ ଅବସର ନେଇଥାନ୍ତେ ତ୍ରିନାଥ ମିଶ୍ର। ନମ୍ବର 15, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 388 ଜଣ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 388 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 53 ଜଣ, ଅନୁଗୁଳରୁ 13, ବାଲେଶ୍ୱରରୁ 11, ବରଗଡ଼ରୁ 9, ଭଦ୍ରକରୁ 5, ବଲାଙ୍ଗୀରରୁ 7, ବୌଦ୍ଧରୁ 3, କଟକରୁ 21, ଦେବଗଡ଼ରୁ 5, ଢେଙ୍କାନାଳରୁ 11, ଗଜପତିରୁ 30, ଗଞ୍ଜାମରୁ 7, ଜଗତସିଂହପୁରରୁ 7, ଯାଜପୁରରୁ 23, ଝାରସୁଗୁଡ଼ାରୁ 13, କଳାହାଣ୍ଡିରୁ 3, କନ୍ଧମାଳରୁ 4, କେନ୍ଦ୍ରାପଡ଼ାରୁ 15, କେଉଁଝରରୁ 8, ଖୋର୍ଦ୍ଧାରୁ 53, କୋରାପୁଟରୁ 12, ମାଲକାନଗିରିରୁ 3, ମୟୂରଭଞ୍ଜରୁ 20, ନବରଙ୍ଗପୁରରୁ 8, ନୟାଗଡ଼ରୁ 13, ନୂଆପଡ଼ାରୁ 8, ପୁରୀରୁ 3, ରାୟଗଡ଼ାରୁ 20, ସମ୍ବଲପୁରରୁ 24 ଓ ସୁନ୍ଦରଗଡ଼ରୁ 16 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 16, ୟୁକ୍ରେନ୍ ଶିଖର ବୈଠକ ନିମନ୍ତେ ବାଇଡେନ୍ ଓ ପୁଟିନ୍ ରାଜି। ୟୁକ୍ରେନ୍ ଶିଖର ବୈଠକ ନିମନ୍ତେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ରୁଷର ରାଷ୍ଟ୍ରପତି ମୋଟାମୋଟି ରାଜି ହୋଇଛନ୍ତି। କିନ୍ତୁ ସେଥି ନିମନ୍ତେ ଗୋଟିଏ ସର୍ତ୍ତ ଅଛି। ତାହା ହେଉଛି ମସ୍କୋ ଯେମିତି ୟୁକ୍ରେନ୍ ଆକ୍ରମଣ ନ କରେ, ତେବେ ଯାଇ ଉକ୍ତ ବୈଠକ ସମ୍ଭବ ବୋଲି କାଲି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ କାର୍ଯ୍ୟାଳୟ ଘୋଷଣା କରିଛି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏହି ଶିଖର ବୈଠକ ପ୍ରସ୍ତାବ ଦେଇଛନ୍ତି। ୟୁରୋପରେ ନିରାପତ୍ତା ଏବଂ ରଣନୈତିକ ସ୍ଥିରତା ଉପରେ ହେବାକୁ ଥିବା ଏହି ଶିଖର ସମ୍ମିଳନୀକୁ ଅନ୍ୟାନ୍ୟ ଅଂଶଗ୍ରହଣକାରୀଙ୍କୁ ଡକାଯିବ ବୋଲି ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସରକାରୀ ବାସଭବନ ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ଅଛି। ଏଥିରେ ଆହୁରି ମଧ୍ୟ ଉଲ୍ଲେଖ ଅଛି ଯେ ଫେବୃଆରୀ 24 ତାରିଖ ଗୁରୁବାର ଦିନ ଆମେରିକାର ବୈଦେଶିକ ସଚିବ ବ୍ଲିଙ୍କେନ୍ ଏବଂ ରୁଷର ବୈଦେଶିକ ମନ୍ତ୍ରୀ ଲାଭରୋଭଙ୍କ ବୈଠକ ସମୟରେ ସମ୍ମିଳନୀ ପାଇଁ ଆଲୋଚ୍ୟ ପ୍ରସଙ୍ଗର ସାରମର୍ମ ପ୍ରସ୍ତୁତି କରାଯିବ। କିନ୍ତୁ ଏ ସଂକ୍ରାନ୍ତରେ ତୁରନ୍ତ ହ୍ୱାଇଟ୍ ହାଉସ୍ କୌଣସି ମନ୍ତବ୍ୟ କି ପ୍ରତ୍ୟୁତ୍ତର ଦେଇନାହିଁ। ନମ୍ବର 17, ଆମେରିକାରୁ ମିଳୁଥିବା ଅନୁଦାନ ବିରୋଧରେ ନେପାଳରେ ହିଂସାତ୍ମକ ବିରୋଧ। ନେପାଳର ରାଜଧାନୀ କାଠମାଣ୍ଡୁରେ ସଂସଦ ପାଖରେ ପୋଲିସ ରବିବାର ଦିନ ପ୍ରଦର୍ଶନକାରୀଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ବାଷ୍ପ ପାଣିର ପ୍ରୟୋଗ କରିଥିଲା। ପ୍ରଦର୍ଶନକାରୀମାନେ ଆମେରିକା ଅର୍ଥରେ ପରିଚାଳିତ ନିର୍ମାଣ କାର୍ଯ୍ୟର ବିରୋଧ କରୁଥିଲେ, ଯାହାକୁ ସଂସଦରେ ପାରିତ କରାଯାଇଛି। ପୋଲିସ ସହିତ ସଂଘର୍ଷରେ କିଛି ପ୍ରଦର୍ଶନକାରୀ ଆହତ ବି ହୋଇଛନ୍ତି। ମିଲେନିୟମ ଚ୍ୟାଲେଞ୍ଜ ଏଜେନ୍ସି ଆମେରିକା ସରକାରଙ୍କ ଏକ ସହାୟତା ଏଜେନ୍ସି। ଏହି ଏଜେନ୍ସି 2017ରେ ନେପାଳକୁ 50 କୋଟି ଡଲାର ଅନୁଦାନ ଦେବାକୁ ରାଜି ହୋଇଥିଲା। ଏହି ଅର୍ଥରେ ନେପାଳରେ 300 କିଲୋମିଟର ବିଜୁଳି ପ୍ରସାରଣ ଲାଇନ୍ ଲଗାଯିବ। ଏହା ସହ ଉନ୍ନତି ସହ ସଡ଼କ ନିର୍ମାଣ କରିବା ପାଇଁ ମଧ୍ୟ ଅର୍ଥର ଉପଯୋଗ କରାଯିବ। ଏଥିରେ ଭାରତ ନେପାଳକୁ ଯୋଡ଼ୁଥିବା ନିର୍ମାଣ ପ୍ରକଳ୍ପ ବି ସାମିଲ ଅଛି। ତେବେ ବିରୋଧୀମାନେ କହିଛନ୍ତି, ବୁଝାମଣାରେ ସଂଶୋଧନ କରାଯିବା ଉଚିତ, କାରଣ ଏଥିରେ ଥିବା କିଛି ନିୟମ ଯୋଗୁଁ ନେପାଳର ସମ୍ପ୍ରଭୁତା ଉପରେ ବିପଦ ଆସିପାରେ। ନମ୍ବର 18, ୟୁକ୍ରେନ୍ ଗୁଳିମାଡ଼ରେ ରୁଷର ସୀମା ସୁବିଧା ଧ୍ୱଂସ, କଟକଣା ଲଗାଇବାକୁ କିଭର ଦାବି। ପୁଣିଥରେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆଶଙ୍କା ଘନେଇଛି। ୟୁକ୍ରେନ୍ର ଗୁଳିମାଡ଼ରେ ରୁଷ ଯବାନଙ୍କ ଗୋଟିଏ ସୀମା ସୁବିଧା କେନ୍ଦ୍ର ଧ୍ୱଂସ ହୋଇଯାଇଥିବା ମସ୍କୋ ଦାବି କରିଛି। ଏହି ସୀମା ସୁବିଧା କେନ୍ଦ୍ରକୁ ରୁଷିଆର ଫେଡେରାଲ ସିକ୍ୟୁରିଟି ସର୍ଭିସ ବିଭିନ୍ନ କାମ ପାଇଁ ବ୍ୟବହାର କରୁଥିଲା। ଏଠାରେ ଯବାନଙ୍କ ବିଶ୍ରାମ ସହ ନେଟୱାର୍କ ସୁବିଧାର ବ୍ୟବସ୍ଥା ହୋଇଥିଲା। କିନ୍ତୁ ୟୁକ୍ରେନ୍ ସୀମାପଟୁ ମାଡ଼ ହୋଇଥିବା ଗୁଳିରେ ଏହା ଧ୍ୱଂସ ହୋଇଯାଇଛି। ରୁଷ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଫେବୃଆରୀ 21 ତାରିଖ ସକାଳ 9ଟା 50ରେ ୟୁକ୍ରେନ୍ ସୀମାରୁ ଗୁଳିମାଡ଼ ହୋଇଥିଲା। ଏଥିରେ ଏଫ୍ଏସ୍ବି ବର୍ଡର ଗାର୍ଡ ବ୍ୟବହାର କରୁଥିବା ଗୋଟିଏ ସୀମା ସୁବିଧା କେନ୍ଦ୍ର ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। ରୋସ୍ତୋଭ ରିଜନରେ ଏହି ସୀମା ସୁବିଧାଟି ଥିଲା। ରୁଷ ଓ ୟୁକ୍ରେନ୍ ସୀମାଠାରୁ ଏହା 150 କିଲୋମିଟର ଦୂର। ଅନ୍ୟପକ୍ଷରେ ଯୁଦ୍ଧର ଭୟ ସୃଷ୍ଟି କରୁଥିବା ରୁଷ ଉପରେ କଟକଣା ଲଗାଇବାକୁ ୟୁକ୍ରେନ୍ ଦାବି କରିଛି। ୟୁରୋପ ୟୁନିୟନ ଯୁଦ୍ଧ ବିରୋଧରେ ରହିଥିବା ପ୍ରମାଣ କରିବା ପାଇଁ ତୁରନ୍ତ କଟକଣା ଲଗାନ୍ତୁ ବୋଲି କିଭ୍ ଦାବି କରିଛି। Number 19, Pushpa Film of the Year, Ranbir ଶ୍ରେଷ୍ଠ ଅଭିନେତା। ଦାଦାସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ 2022ରେ ବି ପୁଷ୍ପାର ଜଲୁଆ। Film of the Year award ହାତେଇଲା ପୁଷ୍ପା। ସେହିପରି ରଣବୀର ସିଂଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତା ଆୱାର୍ଡ। ଶ୍ରେଷ୍ଠ ଅଭିନେତ୍ରୀ ଭାବେ କୃତି ସାନନ ପାଇଛନ୍ତି ଦାଦାସାହେବ ଫାଲକେ ଆୱାର୍ଡ। ରବିବାର ମୁମ୍ବାଇ ମାୟାନଗରୀରେ ଅନୁଷ୍ଠିତ ହୋଇଥିବା ଦାଦାସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ 2022। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫିଲ୍ମ ଜଗତର ସର୍ବଶ୍ରେଷ୍ଠ ଷ୍ଟାର୍ସ ଏବଂ ଫିଲ୍ମକୁ ଦାଦାସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯାଇଛି। ଏହି ଆୱାର୍ଡରେ ଶେରଶାହଙ୍କୁ ସର୍ବଶ୍ରେଷ୍ଠ ଫିଲ୍ମ ଆୱାର୍ଡ ମିଳିଥିବା ବେଳେ ଫିଲ୍ମ 83 ପାଇଁ ରଣବୀର ସିଂଙ୍କୁ ବେଷ୍ଟ ଆକ୍ଟର ଏବଂ ଫିଲ୍ମ ମିମି ପାଇଁ କୃତି ସେନନଙ୍କୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ମିଳିଛି। ସେହିପରି କ୍ରିଟିକ୍ ବେଷ୍ଟ ଫିଲ୍ମରେ ସର୍ଦ୍ଦାର ଉଦ୍ଧମଙ୍କୁ ଆୱାର୍ଡ ମିଳିଛି। ଶେରଶାହ ପାଇଁ କିଆରା ଆଡଭାନୀଙ୍କୁ କ୍ରିଟିକ୍ ବେଷ୍ଟ ଅଭିନେତ୍ରୀ ଏବଂ ସିଦ୍ଧାର୍ଥ ମାଲହୋତ୍ରାଙ୍କୁ କ୍ରିଟିକ୍ସ ବେଷ୍ଟ ଅଭିନେତା ଭାବେ ଆୱାର୍ଡ ମଧ୍ୟ ମିଳିଛି। ନମ୍ବର 20, ଗ୍ଲାମର ଇଣ୍ଡଷ୍ଟ୍ରିକୁ ଅଲବିଦା କହିଲେ ଆଉ ଜଣେ ଅଭିନେତ୍ରୀ।
ଜାଇରା ୱାସିମ ଏବଂ ସାନା ଖାନଙ୍କ ପରେ ଆଉ ଜଣେ ଅଭିନେତ୍ରୀ ଗ୍ଲାମର ଇଣ୍ଡଷ୍ଟ୍ରି ଛାଡ଼ିଛନ୍ତି। ଅଭିନେତ୍ରୀ ମେହଜବୀ ସିଦ୍ଦିକି ସବୁକିଛି ଛାଡ଼ି ହିଜାବରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଏବେ ନିଜ ଜୀବନକୁ ଅଲ୍ଲାଙ୍କ ଉପାସନାରେ ଉତ୍ସର୍ଗ କରିବାକୁ ଚାହୁଁଛନ୍ତି। ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଇନଷ୍ଟାଗ୍ରାମରେ ଏକ ଲମ୍ବା ପୋଷ୍ଟ ସେୟାର କରି ମେହଜବୀ ଇଣ୍ଡଷ୍ଟ୍ରି ଛାଡ଼ିବାର ନିଜର ମତ ରଖିଛନ୍ତି। ସେ କହିଛନ୍ତି, ଗତ ବର୍ଷ ଧରି ଅତ୍ୟଧିକ ବିବ୍ରତ ହୋଇଥିଲି। କାହାକୁ ଖୁସି କରିବା ପାଇଁ ତୁମେ ଯାହା ବି କର, ଲୋକମାନେ ଖୁସି ହୁଅନ୍ତି ନାହିଁ। ଅଲ୍ଲାଙ୍କୁ ଖୁସି ରଖିବା ଭଲ। ମୁଁ ଅଲ୍ଲାଙ୍କୁ ଉପାସନା କରି ଆରାମ ପାଇଛି ଏବଂ ମୁଁ ଆଶା କରେ ଅଲ୍ଲା ମୋର ପାପ କ୍ଷମା କରିବେ, ମୋତେ ଧାର୍ମିକ ପଥରେ ଚାଲିବାର କ୍ଷମତା ଦେବେ। ଏହା ପୂର୍ବରୁ ଅଭିନେତ୍ରୀ ସାନା ଖାନ ଏବଂ ଜାଇରା ୱାସିମ ମଧ୍ୟ ଗ୍ଲାମର ଦୁନିଆରୁ ବିଦାୟ ନେଇଥିଲେ। ନମ୍ବର 21, ଉଇଗର ନରସଂହାର। ଜାତିସଂଘ ପ୍ରତିନିଧିଙ୍କୁ ଯାଞ୍ଚ ଅନୁମତି ଦେବାକୁ ମନା କଲା ଚାଇନା। ଚାଇନାରେ ଉଇଗୁରୁ ମୁସଲମାନଙ୍କ ନରସଂହାର ନେଇ ଏବେ ଜାତିସଂଘ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ବହୁ ଅନ୍ତର୍ଜାତୀୟ ଗଣମାଧ୍ୟମ ମଧ୍ୟ ଜିନଜିଆଙ୍ଗ ଅଞ୍ଚଳ ବିଷୟରେ କେତେକ ରିପୋର୍ଟ ପ୍ରକାଶ କରିଛନ୍ତି। ଜର୍ମାନୀରେ ଚାଲିଥିବା ମ୍ୟୁନିଚ୍ ସୁରକ୍ଷା ସମ୍ମିଳନୀରେ ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି ଯେ ଜାତିସଂଘର ମାନବାଧିକାର ମୁଖ୍ୟ ମିସେଲ ବ୍ୟାଚଲେଟଙ୍କୁ ଜିନଜିଆଙ୍ଗ ପ୍ରଦେଶ ପରିଦର୍ଶନ କରିପାରନ୍ତି, କିନ୍ତୁ ତାଙ୍କୁ ଯାଞ୍ଚ କରିବାକୁ ଅନୁମତି ମିଳିବ ନାହିଁ। ଏପରି କହି ଚାଇନା ସତ ଲୁଚାଇବାକୁ ଉଦ୍ୟମ କରିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଚାଇନା ସରକାର ଉଇଗୁରୁ ଡିଟେନସନ ସେଣ୍ଟରରେ ରଖି ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିବା ବାରମ୍ବାର ଅଭିଯୋଗ ହେଉଛି। ଏନେଇ ଜାତିସଂଘ ପକ୍ଷରୁ ଯୋଜନାବଦ୍ଧ ଭାବେ ପଦକ୍ଷେପ ଗ୍ରହଣ କରାଯିବାକୁ କୁହାଯାଇଥିଲେ ମଧ୍ୟ ଏଥିରେ ଚାଇନା ସହଯୋଗ କରୁନଥିବା କୁହାଯାଇଛି। ନମ୍ବର 22, ବିଧାନସଭା ନିର୍ବାଚନ ଭିତରେ ମଦ ନେଲା ସାତ ଜୀବନ। ଗୋଟିଏ ପଟେ ଚାଲିଛି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ, ଅନ୍ୟପଟେ ରାଜ୍ୟରେ ଆଜମଗଡ଼ରେ ବଡ଼ ଅଘଟଣ ଘଟିଛି। ଏକ ସରକାରୀ ଦୋକାନରୁ ବିଷାକ୍ତ ମଦ ପିଇ ସାତ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 10ରୁ ଅଧିକ ଲୋକେ ଗୁରୁତର ଥିବା ଜଣାପଡ଼ିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସମସ୍ତ ଅସୁସ୍ଥଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଦ ଯୋଗୁଁ ମୃତ୍ୟୁର ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ନମ୍ବର 23, ସାଇରେ ବାହାରିଲା ନିଯୁକ୍ତି, ଏବେ କରନ୍ତୁ ଆବେଦନ। ଭାରତୀୟ କ୍ରୀଡ଼ା ପ୍ରାଧିକରଣ ସାଇରେ ବାହାରିଲା ନିଯୁକ୍ତି। ସାଇ ପଟିଆଲା ସ୍ଥିତ ଏନ୍ଏସ୍ଏନ୍ଆଇଏସ୍ ଯୋଗ୍ୟ ଏବଂ ଯୋଗ୍ୟ ଭାରତୀୟ ନାଗରିକମାନଙ୍କୁ ଯୁବ ପେସାଦାର ଭାବେ ନିଯୁକ୍ତି ଦେବା ପାଇଁ ଆବେଦନ କରିଛି। ଏହି ଆଧାରରେ ଯୋଗ୍ୟ ବ୍ୟକ୍ତି ସାଇଟ୍ରେ ଆଥଲେଟ୍ ରିଲେସନ୍ ମ୍ୟାନେଜର ପଦବୀରେ ନିଯୁକ୍ତି ପାଇବେ। ନିଯୁକ୍ତି ମୁତାବକ ବିଜ୍ଞାପନ ଅନୁସାରେ ଦୁଇ ଜଣ ଯୁବ ପେସାଦାରଙ୍କୁ ପ୍ରଥମେ 2 ବର୍ଷ ପାଇଁ ଚୁକ୍ତିଭିତ୍ତିରେ ନିଯୁକ୍ତି ଦିଆଯିବ ଏବଂ ଏନ୍ସିଓ ଏବଂ ଏନ୍ଏସ୍ଏନ୍ଆଇଏସ୍ ପଟିଆଲାରେ ଏହାକୁ ଆଉ ଏକ ବର୍ଷ ପାଇଁ ବୃଦ୍ଧି କରାଯିବ। ଖାଲି ପଦବୀରେ ବିସ୍ତୃତ ବିବରଣୀ। ଯୁବ ପେସାଦାର ଆଥଲେଟ୍ ରିଲେସନ୍ ମ୍ୟାନେଜର 2 ପଦବୀ। ସମସ୍ତ ଯୋଗ୍ୟ ଓ ଆଶାୟୀ ପ୍ରାର୍ଥୀ ଅଭିଜ୍ଞତା ଡକ୍ୟୁମେଣ୍ଟ ସହ 28/2/2022 ତାରିଖ ଅପରାହ୍ନ 5ଟା ସୁଦ୍ଧା essttnis@gmail.com ଜରିଆରେ ଆବେଦନ କରିପାରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 24, ଚଳିତ ବର୍ଷ ହେବନି ପଞ୍ଚମ ଅଷ୍ଟମ ବୋର୍ଡ ପରୀକ୍ଷା, କହିଲେ ହରିୟାଣା ମୁଖ୍ୟମନ୍ତ୍ରୀ। ଚଳିତ ଶିକ୍ଷାବର୍ଷରେ ପିଲାମାନେ ଦେବେନି ପଞ୍ଚମ ଅଷ୍ଟମ ବୋର୍ଡ ପରୀକ୍ଷା। ଚଳିତ ବର୍ଷ ଏହି ଦୁଇ କ୍ଲାସ୍ ପାଇଁ ବୋର୍ଡ ପରୀକ୍ଷା ହେବନି ବୋଲି କାଲି ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ଆସନ୍ତା ଶିକ୍ଷାବର୍ଷରୁ ପିଲାମାନେ ବୋର୍ଡ ପରୀକ୍ଷା ଦେବେ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଖଟ୍ଟର କହିଛନ୍ତି, ସିବିଏସ୍ଇ ଏବଂ ହରିୟାଣା ବୋର୍ଡର ପଞ୍ଚମ ଅଷ୍ଟମ ଶ୍ରେଣୀ ପରୀକ୍ଷା ଚଳିତ ଶିକ୍ଷାବର୍ଷ ପାଇଁ ସ୍ଥଗିତ ରଖାଯାଉଛି। ଆସନ୍ତା ଶିକ୍ଷାବର୍ଷଠାରୁ ପଞ୍ଚମ ଅଷ୍ଟମ ଶ୍ରେଣୀ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ରବିବାର ଅନେକ ଅଭିଭାବକ ପଞ୍ଚମ ଅଷ୍ଟମ ବୋର୍ଡ ପରୀକ୍ଷା ଆୟୋଜନ କରିବା ପାଇଁ ସରକାର କରୁଥିବା ଯୋଜନା ବିରୋଧରେ ଆନ୍ଦୋଳନ କରିଥିଲେ। ଏଥିରେ ସିବିଏସ୍ଇ, ସିଆଇଏସ୍ସିଇ ଏବଂ ଆଇବି ବୋର୍ଡ ଦ୍ୱାରା ପରିଚାଳିତ ଗୁରୁଗ୍ରାମରେ ଥିବା ସମସ୍ତ 12 ସ୍କୁଲର ଅଭିଭାବକ ସାମିଲ ହୋଇଥିଲେ। ନମ୍ବର 25, ବଜରଙ୍ଗ ଦଳ କର୍ମକର୍ତ୍ତାଙ୍କୁ ହତ୍ୟା ଘଟଣାରେ ତିନି ଗିରଫ। କର୍ଣ୍ଣାଟକର ଶିବମୋଗାରେ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କୁ ହତ୍ୟା ମାମଲାରେ ପୋଲିସ ନେଇଛି ଆକ୍ସନ। ପୋଲିସ ଏହି ହତ୍ୟାକାଣ୍ଡରେ ତିନି ଜଣଙ୍କୁ ଗିରଫ କରିଛି। ରବିବାର ରାତିରେ ବଜରଙ୍ଗ ଦଳର 23 ବର୍ଷୀୟ ଯୁବ କର୍ମକର୍ତ୍ତା ହର୍ଷଙ୍କୁ ଛୁରୀ ମାରି ହତ୍ୟା କରାଯାଇଥିଲା, ଯାହାପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଏହି ହତ୍ୟାକାଣ୍ଡ ପରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ 144 ଧାରା ଲାଗୁ କରିଛି। ଏପରିକି ସ୍ଥାନୀୟ ଅଞ୍ଚଳରେ ସ୍କୁଲ ଓ କଲେଜକୁ 2 ଦିନ ପାଇଁ ବନ୍ଦ କରିଦିଆଯାଇଛି। ସ୍ଥାନୀୟ ପୋଲିସ ସହାୟତାରେ ସମଗ୍ର ରାଜ୍ୟରୁ 212 ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର ଶିବମୋଗାରେ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ନେଇ କେନ୍ଦ୍ରମନ୍ତ୍ରୀ ଶୋଭା କନ୍ଦରଲାଜେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଘଟଣାର ଏନ୍ଆଇଏ ତଦନ୍ତ ଦାବି କରିବାକୁ କହିଛନ୍ତି। ନମ୍ବର 26, ଓଡ଼ିଶାରେ ଜିଓ ଫାଇବର ଗ୍ରାହକଙ୍କ ସଂଖ୍ୟା 1 ଲକ୍ଷ ଟପିଲା। ରିଲାଏନ୍ସ ଜିଓର ଅଲ୍ଟ୍ରା ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସେବା ଜିଓ ଫାଇବର ଗ୍ରାହକ ସଂଖ୍ୟା ଓଡ଼ିଶାରେ 2021 ଡିସେମ୍ବରରେ 1 ଲକ୍ଷ ଅତିକ୍ରମ କରିଛି। ଏଥିସହିତ ଏହା ରାଜ୍ୟରେ ଦ୍ରୁତତମ ଅଭିବୃଦ୍ଧିଶୀଳ ଫିକ୍ସଡ ଲାଇନ୍ ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ହେବାର ଗୌରବ ଲାଭ କରିଛି। ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ ସଦ୍ୟ ପ୍ରକାଶିତ ଦୂରସଞ୍ଚାର ଗ୍ରାହକ ତଥ୍ୟ ଅନୁଯାୟୀ, ରିଲାଏନ୍ସ ଜିଓର fixed line high speed broadband ସେବା ଜିଓ ଫାଇବରର 2021 ଡିସେମ୍ବର 31 ତାରିଖ ସୁଦ୍ଧା ଓଡ଼ିଶାରେ ଗ୍ରାହକ ସଂଖ୍ୟା 190 ରହିଛି। ଜାତୀୟ ସ୍ତରରେ ମଧ୍ୟ ଜିଓ ଫାଇବର ଡିସେମ୍ବର ଶେଷ ସୁଦ୍ଧା 4.57 ନିୟୁତରୁ ଅଧିକ ଫିକ୍ସଡ ଲାଇନ୍ ବ୍ରଡବ୍ୟାଣ୍ଡ ଗ୍ରାହକ ହାସଲ ସହିତ ଏକ ନମ୍ବର ଫିକ୍ସଡ ଲାଇନ୍ ବ୍ରଡବ୍ୟାଣ୍ଡ ସେବା ଯୋଗାଣକାରୀ ଭାବରେ ନିଜ ସ୍ଥିତିକୁ ଅଧିକ ସୁଦୃଢ଼ କରିଛି। ନମ୍ବର 27, ନିର୍ମାଣ ହେଉଛି ଦେଶର ପ୍ରଥମ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ, ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମ ପରିସର ଗସ୍ତ କରି ସେଠାରେ 300 କୋଟି ଟଙ୍କାର ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପ, ବିଶେଷତଃ ନିର୍ମାଣାଧୀନ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ହେଉଛି ଦେଶର ସର୍ବପ୍ରଥମ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ। ଏହି ଷ୍ଟାଡିୟମଟି 120 କୋଟି ଟଙ୍କା ବିନିଯୋଗରେ ନିର୍ମାଣ କରାଯାଉଛି ଏବଂ ଚଳିତ 2022 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ଜଣାଯାଇଛି। ଏଥିରେ ଜାତୀୟ, ଅନ୍ତର୍ଜାତୀୟ ସ୍ତରର ଆଥଲେଟିକ୍ କ୍ରୀଡ଼ା ଅନୁଷ୍ଠିତ ହେବ ଏବଂ ଖେଳାଳିମାନେ ସାରା ବର୍ଷ ତମାମ ଖେଳ ଅଭ୍ୟାସ ଜାରି ରଖିପାରିବେ। 100 ଜଣ ଖେଳାଳିଙ୍କୁ କୋଚିଂ ଦେବା ପାଇଁ ଏଥିରେ ଆବଶ୍ୟକ ସୁବିଧା ମଧ୍ୟ ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ ନିର୍ମାଣାଧୀନ ଟେନିସ୍ ସେଣ୍ଟର ପ୍ରକଳ୍ପ ମଧ୍ୟ ପ୍ରଦର୍ଶନ କରିଥିଲେ। ଏହି ଟେନିସ୍ ସେଣ୍ଟରରେ ଆଇଟିଏଫ୍ ଟୁର୍ଣ୍ଣାମେଣ୍ଟ ଓ ଡେଭିସ୍ କପ୍ ଭଳି ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ଅନୁଷ୍ଠିତ ହେବାର ସୁବିଧା ଉପଲବ୍ଧ ହେବ। ନମ୍ବର 28, କ୍ୟାପ୍ଟେନସିପ୍ରେ ରୋହିତଙ୍କ ରେକର୍ଡ, 6 ବର୍ଷ ପରେ ଏକ ନମ୍ବର ସ୍ଥାନକୁ ଫେରିଲା ଭାରତ। ଦିନିକିଆ ଭଳି ଟି-20 ସିରିଜରେ ମଧ୍ୟ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍ ଉପରେ ଟିମ୍ ଇଣ୍ଡିଆର ତାର ଦବଦବା ଦେଖାଇଛି। ତୃତୀୟ ତଥା ଅନ୍ତିମ ଟି-20କୁ ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆ 17 ରନରେ ଜିତିବା ପରେ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିଛି। ଏହା ପୂର୍ବରୁ ଦିନିକିଆ ସିରିଜକୁ ମଧ୍ୟ ରୋହିତ ବାହିନୀ 3-0ରେ ମୂଳପୋଛ କରିଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ କ୍ଲିନ୍ ସୁଇପ୍ ପରେ ଭାରତ ଆଇସିସି ଟିମ୍ ରାଙ୍କିଙ୍ଗରେ ଏକ ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ଶେଷ ଟି-20 ପୂର୍ବରୁ ଭାରତ ଏକ ନମ୍ବର ସ୍ଥାନରେ ଥିବା ଇଂଲଣ୍ଡଠାରୁ ମାତ୍ର ଗୋଟିଏ ପଏଣ୍ଟ ପଛରେ ଥିଲା। ଇଂଲଣ୍ଡ ପାଖରେ 269 ପଏଣ୍ଟ ଥିବା ବେଳେ ଭାରତ 268 ପଏଣ୍ଟ ସହ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଥିଲା। ରବିବାର ରାତିରେ ଭାରତ ଜିତିଥିବାରୁ ଏକ ନମ୍ବର ସ୍ଥାନ ଦଖଲ କରିନେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀର୍ଘ 6 ବର୍ଷ ପରେ ଭାରତ ଟି-20 ରାଙ୍କିଙ୍ଗର ଏକ ନମ୍ବର ସ୍ଥାନରେ ପହଞ୍ଚିବାକୁ ସକ୍ଷମ ହୋଇଛି। ନମ୍ବର 29, ଶୀତକାଳୀନ ଅଲିମ୍ପିକ୍ସ ଉଦଯାପିତ। କୃତ୍ରିମ ବରଫରେ ଦ ବାର୍ଡସ ନେଷ୍ଟ ଷ୍ଟାଡିୟମରେ ଚାଲିଥିବା ଶୀତକାଳୀନ ଅଲିମ୍ପିକ୍ସ ଉଦଯାପିତ ହୋଇଯାଇଛି। ଫେବୃଆରୀ 4ରୁ ଚାଲିଥିବା ଉକ୍ତ ପ୍ରତିଯୋଗିତାରେ ନରୱେ 16ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଓ 13ଟି କାଂସ୍ୟ ସହ ମୋଟ 37 ପଦକ ପାଇ ଶୀର୍ଷ ସ୍ଥାନ ଅଧିକାର କରିଥିବା ବେଳେ ଜର୍ମାନୀ 12ଟି ସ୍ୱର୍ଣ୍ଣ, 10ଟି ରୌପ୍ୟ, 5ଟି କାଂସ୍ୟ ସହ 27 ପଦକ ପାଇ ଦ୍ୱିତୀୟ, ଆୟୋଜକ ଚୀନ 9ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ, 2ଟି କାଂସ୍ୟ ସହ 15ଟି ପଦକ ପାଇ ତୃତୀୟ, ଆମେରିକା 8ଟି ସ୍ୱର୍ଣ୍ଣ, 10ଟି ରୌପ୍ୟ, 7ଟି କାଂସ୍ୟ ସହ 25 ପଦକ ପାଇ ଚତୁର୍ଥ, ସ୍ୱିଡେନ 8ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ, 5ଟି କାଂସ୍ୟ ସହ 18 ପଦକ ପାଇ ପଞ୍ଚମ ସ୍ଥାନ ହାସଲ କରିଛି। ନମ୍ବର 30, ଓଡ଼ିଶା ମହିଳା league football, sports Odisha, police rising ବିଜୟୀ। ଓଡ଼ିଶା ମହିଳା ଲିଗ୍ ଫୁଟବଲ ପ୍ରତିଯୋଗିତାର ରବିବାର ଖେଳାଯାଇଥିବା ତିନିଟି ମ୍ୟାଚ୍ରେ ସ୍ପୋର୍ଟସ ଓଡ଼ିଶା, ଓଡ଼ିଶା ପୋଲିସ ଓ ରାଇଜିଂ ଷ୍ଟୁଡେଣ୍ଟ ଦଳ ବିଜୟୀ ହୋଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ସାଇ ଏସ୍ଟିସି ବିପକ୍ଷ ମ୍ୟାଚ୍ରେ ମନୀଷା ନାୟକଙ୍କ ଯୁଗଳ ଗୋଲ ବଳରେ ସ୍ପୋର୍ଟସ ଓଡ଼ିଶା 2-0 ଗୋଲରେ ଏକପାଖିଆ ବିଜୟୀ ହୋଇଥିଲା। ମନୀଷା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। କ୍ୟାପିଟାଲ ଗ୍ରାଉଣ୍ଡରେ ଅନ୍ୟ ଏକ ମ୍ୟାଚ୍ରେ ଓଡ଼ିଶା ପୋଲିସ 2-1 ଗୋଲରେ ପୂର୍ବତନ ରେଳବାଇ ଦଳକୁ ପରାସ୍ତ କରିଥିଲା। ସେହିପରି ସୁଭଦ୍ରା ସାହୁଙ୍କ ଏକମାତ୍ର ଗୋଲ ବଳରେ ରାଇଜିଂ ଷ୍ଟୁଡେଣ୍ଟ 1-0ରେ ଓଜେପି କ୍ଲବକୁ ପରାସ୍ତ କରିଥିଲା। ଆଜି ସ୍ପୋର୍ଟସ ଓଡ଼ିଶା ଏବଂ ରାଇଜିଂ ଷ୍ଟୁଡେଣ୍ଟ କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।